ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଆମର ପ୍ରଥମ ଡାନ୍ସ ପରଫର୍ମାନ୍ସର। ଆସନ୍ତୁ ଆମେ ଆମ ପ୍ରଥମ ଡାନ୍ସ ପରଫର୍ମାନ୍ସକୁ ଦେଖିବା। ଏବେ ଚାଲନ୍ତୁ ଆମ ମଞ୍ଚକୁ ଡାକିବା ଟିମ୍ ମଙ୍ଗୁଳା କନ୍ୟାରୁ ପ୍ରଥମ ଡାନ୍ସ ଗ୍ରୁପକୁ। ମା, ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ କୁହନ୍ତୁ କିଏ ଆସିବେ ପ୍ରଥମ?
ଆମ ମଙ୍ଗୁଳା କନ୍ୟା ଗ୍ରୁପରୁ ମୁଁ ପଠାଉଛି ଚିନ୍ମୟୀ ଆଉ ସସ୍ମିତା।
ଚିନ୍ମୟୀ ଏବଂ ସସ୍ମିତା ମ୍ୟାଡମଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ଆଣ୍ଡ ମୁଁ ଅନୁରୋଧ କରିବି ଲୋପା ମା, ଆମ ଅପରାଜିତା ଟିମ୍ରୁ ତାଗଡ଼ା ଟକ୍କର ଦେବା ପାଇଁ କାହାକୁ ପଠେଇବେ?
ଇତିଶ୍ରୀ ସାହୁ ଆଉ ଦୀପାଞ୍ଜଳି।
ଓକେ, ଇତିଶ୍ରୀ ଏବଂ ଦୀପାଞ୍ଜଳିଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର କରତାଳି ହଉ।
ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ। ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ, ମୁଁ ତୋତେ ଭଲ ପାଏ, ମୁଁ ତୋତେ ଭଲ ପାଏ, ଶହେରୁ ଶହେ, ହଁ ଶହେରୁ ଶହେ। କଥାରେ ମତେ ନଉଛୁ ଟାଣି, ତୋ ମନ କଥା ପାରୁଛି ଜାଣି। ବାହାନା କରୁ ଯେତେ, ଦିୱାନା ଲାଗୁ ସେତେ, ଶହେରୁ ଶହେ, ହଁ ଶହେରୁ ଶହେ। ତୋ ମନେ ଲାଗିଲେ ରଙ୍ଗ, ମୋ ମନେ ଫେରେ ଋତୁ, ଛାତିରେ ଘରଟେ କରି ରହିଛୁ ରହିବୁ ତୁ। ଯେତେ ଥର ତୁ ଖୋଜୁଛୁ ମତେ, ସେତେ ଥର ମୁଁ ହଜାଏ ତୋତେ। ଛଳନା କରୁ ଯେତେ, ଆୱାରା ଲାଗୁ ସେତେ, ଶହେରୁ ଶହେ, ହଁ ଶହେରୁ ଶହେ। କଥାରେ ମତେ ନଉଛୁ ଟାଣି, ତୋ ମନ କଥା ପାରୁଛି ଜାଣି। ବାହାନା କରୁ ଯେତେ, ଦିୱାନା ଲାଗୁ ସେତେ, ଶହେରୁ ଶହେ, ହଁ ଶହେରୁ ଶହେ।
ଜଜେସ୍, ବର୍ତ୍ତମାନ ଆପଣମାନଙ୍କ ଠାରୁ କମେଣ୍ଟସ୍ ନେବାକୁ ଚାହିଁବୁ।
ସୁଇଟି ଅପା, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି ଏଇ ଗ୍ରୁପର ପରଫର୍ମାନ୍ସ କେମିତି ଲାଗିଲା?
ଆକ୍ଚୁଆଲି ସତ କଥା ହେଲା, ବହୁତ ଡିଫିକଲ୍ଟ ହୁଏ ଡାନ୍ସ ଯେତେବେଳେ ସମସ୍ତେ କରନ୍ତି। ମାନେ ମୁଁ କାହାକୁ ଭଲ କହିବି, କାହାକୁ ଖରାପ କହିବି, ସମସ୍ତେ ହିଁ ଏକ ସେ ବଢ଼କର ଏକ। ମୁଁ କାହାକୁ କହିବି ଭଲ ଆଉ କାହାକୁ କହିବି ଖରାପ? ସମସ୍ତେ ହିଁ ବହୁତ ସୁନ୍ଦର ପରଫର୍ମ କଲେ। ଇତିଶ୍ରୀ ମ୍ୟାମ୍ ଚାର ଚାନ୍ଦ ଲଗେଇଦେଲେ, ଚିନ୍ମୟୀ ମ୍ୟାମ୍ ଚାର ଚାନ୍ଦ ଲଗେଇଦେଲେ, ଆକ୍ଚୁଆଲି ଦୀପାଞ୍ଜଳି ମ୍ୟାମ୍, ସସ୍ମିତା ମ୍ୟାମ୍, ସମସ୍ତେ ଚାର ଚାନ୍ଦ ଲଗେଇଦେଲେ। ସସ୍ମିତା ମ୍ୟାଡ଼ାମ୍ ଆଉ ଟିକେ ଯଦି ଟ୍ରାଏ କରିବେ, ଆଉ ଟିକେ ବେଟର୍ ଡାନ୍ସ କରିପାରିବେ। କିନ୍ତୁ ଗୋଟେ ଜିନିଷ ଜଣାପଡ଼େ, ଆପଣ ବହୁତ ଚେଷ୍ଟା କରନ୍ତି। ମାନେ ଅଡ଼ିସନ୍ ରାଉଣ୍ଡରୁ ଏବେ ଯାଏଁ ଆପଣଙ୍କୁ ଦେଖି ଦେଖି ଆସୁଛି, ଆପଣ ଗୋଟେ ସ୍ପୋର୍ଟସ୍ ପର୍ସନାଲିଟି। ଯେମିତି ସମସ୍ତଙ୍କ ଫୋଟେ ସବୁ ଜିନିଷ ନଥାଏ, ଆପଣ ଯେଉଁ ଜିନିଷଟା କରିପାରିବେ ମେ ବି ସେଇଟା ମୁଁ କରିପାରିବିନି, ମୁଁ ଯେଉଁଟା କରିପାରିବି ସେଇଟା ସିଏ କରିପାରିବେନି। ତ ସମସ୍ତଙ୍କର ଫୋଟେ ଅଲଗା ଅଲଗା, ବଟ୍ ଆପଣ ଚେଷ୍ଟା କରୁଛନ୍ତି ଡାନ୍ସିଂ ଭିତରେ ନିଜକୁ ପୁରେଇବା ପାଇଁ ଆଉ ବହୁତ ପାଖାପାଖି ପହଞ୍ଚି ବି ସାରିଲେଣି, ସେଇଟା ଦେଖାଗଲା। ସୋ ଆପଣଙ୍କ ଏଫର୍ଟ ପାଇଁ ଗୋଟେ ଜୋରସୋର ତାଳି। ଆଉ ଆପଣମାନେ ସମସ୍ତେ ଚାର ଚାନ୍ଦ ଲଗେଇଦେଲେ ଆକ୍ଚୁଆଲି ଷ୍ଟେଜ୍କୁ।
Thank you so much. ବର୍ତ୍ତମାନ ଆସିବି ସ୍ମିତା ଆପା ଆପଣଙ୍କ ପାଖକୁ।
ମୋତେ ଆକ୍ଚୁଆଲି ଲାଗିଲା ଯେମିତି ଗୋଟେ ଫିଲ୍ମ ସୁଟ୍ ହେଉଛି, ଫିଲ୍ମ ସଙ୍ଗ୍ ଯେମିତି ସୁଟ୍ କଲାବେଳେ ସେମିତି ହିଁ ଦେଖାଯାଉଥିଲେ ସମସ୍ତେ, ଫିଲ୍ମ ହିରୋଇନ୍ ଭଳିଆ ସମସ୍ତେ ଲାଗୁଥିଲେ। କାହିଁକିନା ଏତେ ସୁନ୍ଦର ଭାବରେ ସିନସିରିଟି ସହିତ ମାନେ କୋର୍ଡ଼ିନେସନ୍ ଥାଇକି ନିଜ ସବୁ ଷ୍ଟେପ୍ସ ଆଣ୍ଡ ଏକ୍ସପ୍ରେସନ୍, ଏତେ ସୁନ୍ଦର ଏକ୍ସପ୍ରେସନ୍, ବାପରେ ବାପ! ଇତିଶ୍ରୀ ମ୍ୟାଡ଼ାମ୍, ଆପଣଙ୍କ ଏକ୍ସପ୍ରେସନ୍ସ ଆଉ ଲଚକ ପଚକ ବହୁତ ହି ସୁନ୍ଦର ଥିଲା।
Thank you.
Dipanjali madam, ଆପଣ ମଧ୍ୟ ବହୁତ ହି ସୁନ୍ଦର।
Thank you ma'am.
ଆଉ ଚିନ୍ମୟୀ ମ୍ୟାଡ଼ାମ୍, ଆପଣ ମଧ୍ୟ ବହୁତ ବଢ଼ିଆ ଚେଷ୍ଟା କରିଛନ୍ତି।
Thank you ma'am.
ବହୁତ ବଢ଼ିଆ। ଆଉ ସସ୍ମିତା ମ୍ୟାଡ଼ାମ୍, ଆପଣମାନେ ଆକ୍ଚୁଆଲି ବହୁତ ହି, ଆପଣ ବି ବହୁତ ସ୍ପୋର୍ଟସ୍ ପର୍ସନ୍ ହେଇକି ବି।
ଆପଣ ଚେଷ୍ଟା କରିଛନ୍ତି, ସେ ଗ୍ରୋଥଟା ଜଣାପଡ଼ୁଛି।
ଆକ୍ଚୁଆଲି ମ୍ୟାମ୍, ମୋତେ ଡ୍ୟାନ୍ସ ବିଲକୁଲ ଆସେନି।
ସେଇଟା ଜଣାପଡ଼େ।
ଜଣାପଡ଼ୁଛି।
ମୁଁ ଚେଷ୍ଟା କରିକି ବି ତଥାପି ଟ୍ରାଏ କରିନି।
ଆପଣଙ୍କ ଏଫର୍ଟ ଜଣାପଡ଼ୁଛି, ଏଫର୍ଟ ଜଣାପଡ଼ୁଛି, କାରଣ ଏଯାଏଁ ପହଞ୍ଚି ସେ ଗ୍ରୋଥଟା ଡେଭଲପ୍ ହେବାଟା ଏଇଟା କମ୍ କଥା ନୁହଁ।
ଆପଣ ବହୁତ ବଢ଼ିଆ ଚେଷ୍ଟା କରୁଛନ୍ତି।
ସୋ ସେଇ ଜିନିଷଟା ଆମ ପାଖରେ ଆସି ପହଞ୍ଚୁଛି, ସେଥିପାଇଁ ଆମର ମଧ୍ୟ ପାଦ ହାତ ବି ହଲୁଥିଲା। So thanks to you all. ବହୁତ ବଢ଼ିଆ କଲେ, କୋରିଓଗ୍ରାଫି ବହୁତ ବଢ଼ିଆ ଥିଲା, ସଙ୍ଗ୍ ବି ବଢ଼ିଆ ଥିଲା, ପ୍ରପ୍ ବି ବହୁତ କ୍ୟୁଟ୍ ଥିଲା, ବହୁତ ବଢ଼ିଆ କଲେ, ଏକ୍ସିଲେଣ୍ଟ।
ବହୁତ ବହୁତ ଧନ୍ୟବାଦ ଅପା। ଫାଇନାଲି ପୁପି ଭାଇ କ'ଣ କହିବେ?
ବହୁତ ବଢ଼ିଆ କହିବି, କାହିଁକି ନା ସତରେ ପ୍ରପର୍ଟି ଏତେ ସୁନ୍ଦର ଭାବରେ ଆପଣ ୟୁଟିଲାଇଜ୍ କଲେ। ଆଉ ବେଷ୍ଟ ପାର୍ଟ ଆପଣଙ୍କ ଟିମ୍ର ଥିଲା ସିଙ୍କରେ ଥିଲେ, ବହୁତ ସୁନ୍ଦର ସିଙ୍କ୍ରୋନାଇଜେସନରେ ଆପଣମାନେ ପରଫର୍ମ କଲେ, ଯେଉଁଟା ପ୍ରୁଭ୍ କରୁଛି ଯେ ସସ୍ମିତା ମ୍ୟାଡ଼ାମ୍, ଆପଣଙ୍କ ଅଡ଼ିସନ୍ ରାଉଣ୍ଡରେ ଆମେ ଜାଣିଥିଲୁ ଯେ ଆପଣଙ୍କର ଫୋଟେ ନାହିଁ ଡ୍ୟାନ୍ସର, କିନ୍ତୁ ଯଦି ସିଙ୍କ କରି ପରଫର୍ମ କରିପାରୁଛନ୍ତି, ଗୋଟେ ଗ୍ରୁପକୁ ଜଷ୍ଟିସ୍ ଦେଉଛନ୍ତି, ମାନେ ଆପଣ ବହୁତ ଇମ୍ପ୍ରୁଭ୍ କରିଛନ୍ତି, ତା ମାନେ ନିଜକୁ ଆପଣ ପ୍ରିପେୟାର କରେଇଛନ୍ତି, ସେଟା ଗୋଟେ ଆପଣଙ୍କ ପାଇଁ ପ୍ଲସ୍ ପଏଣ୍ଟ। ବହୁତ ବଢ଼ିଆ ଓଭରଅଲ୍ ପରଫର୍ମାନ୍ସ ଚାରି ଜଣଙ୍କର ବହୁତ ବଢ଼ିଆ ଥିଲା ସିଙ୍କରେ, ଯାହା ସ୍ମିତା ମ୍ୟାମ୍ କହିଲେ ଯେ ଫିଲ୍ମ ଦେଖିଲା ବେଳେ ଆକ୍ଚୁଆଲି ସେମିତି ଲାଗିଲା, ବହୁତ ବଢ଼ିଆ ଥିଲା। God bless all of you. Thank you.
Thank you so much ଜଜେସ୍। ବର୍ତ୍ତମାନ ମାର୍କର ବାରି, କିନ୍ତୁ ମାର୍କସ୍ ଏବେ ମିଳିବନି, ମାର୍କସ୍ ଆମେ ଆପଣଙ୍କୁ ଲାଷ୍ଟରେ ଜଣେଇବୁ। ଏବେ ଆପଣମାନେ ଯାଇ ନିଜ ସିଟ୍ରେ ବସିପାରନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଆମର ପ୍ରଥମ ଡାନ୍ସ ପରଫର୍ମାନ୍ସର। ଆସନ୍ତୁ ଆମେ ଆମ ପ୍ରଥମ ଡାନ୍ସ ପରଫର୍ମାନ୍ସକୁ ଦେଖିବା। ଏବେ ଚାଲନ୍ତୁ ଆମ ମଞ୍ଚକୁ ଡାକିବା ଟିମ୍ ମଙ୍ଗୁଳା କନ୍ୟାରୁ ପ୍ରଥମ ଡାନ୍ସ ଗ୍ରୁପକୁ। ମା, ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ କୁହନ୍ତୁ କିଏ ଆସିବେ ପ୍ରଥମ?
ଆମ ମଙ୍ଗୁଳା କନ୍ୟା ଗ୍ରୁପରୁ ମୁଁ ପଠାଉଛି ଚିନ୍ମୟୀ ଆଉ ସସ୍ମିତା।
ଚିନ୍ମୟୀ ଏବଂ ସସ୍ମିତା ମ୍ୟାଡମଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ଆଣ୍ଡ ମୁଁ ଅନୁରୋଧ କରିବି ଲୋପା ମା, ଆମ ଅପରାଜିତା ଟିମ୍ରୁ ତାଗଡ଼ା ଟକ୍କର ଦେବା ପାଇଁ କାହାକୁ ପଠେଇବେ?
ଇତିଶ୍ରୀ ସାହୁ ଆଉ ଦୀପାଞ୍ଜଳି।
ଓକେ, ଇତିଶ୍ରୀ ଏବଂ ଦୀପାଞ୍ଜଳିଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର କରତାଳି ହଉ।
ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ। ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ, ମୁଁ ତୋତେ ଭଲ ପାଏ, ମୁଁ ତୋତେ ଭଲ ପାଏ, ଶହେରୁ ଶହେ, ହଁ ଶହେରୁ ଶହେ। କଥାରେ ମତେ ନଉଛୁ ଟାଣି, ତୋ ମନ କଥା ପାରୁଛି ଜାଣି, ବାହାନା କରୁ ଯେତେ ଦିୱାନା ଲାଗୁ ସେତେ, ଶହେରୁ ଶହେ, ହଁ ଶହେରୁ ଶହେ। ତୋ ମନେ ଲାଗିଲେ ରଙ୍ଗ, ମୋ ମନେ ଫେରେ ଋତୁ, ଛାତିରେ ଘରଟେ କରି ରହିଛୁ ରହିବୁ ତୁ। ଯେତେ ଥର ତୁ ଖୋଜୁଛୁ ମତେ, ସେତେ ଥର ମୁଁ ହଜାଏ।